ତେଣୁ କେତେବେଳେ କ'ଣ ଟେଷ୍ଟ ଉପରେ କହିଥିବେ ମୁଁ ତ ଜାଣିନି। ସେ ସେଇ ଇଏରେ କ'ଣ ଗୋଟେ କହିଦେଇଥିବେ। ଯେମିତି ଆଉ ସୁର ଭାଇ କେତେବେଳେ କ'ଣ କହିଦିଅନ୍ତି, ସେମିତି ଟୁଟୁ ଭାଇ କେତେବେଳେ କ'ଣ ମଜାରେ କହିଥିବେ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିନେମା ତ ଆଉ ଆଗ ଭଳି ତିଆରି ହେଉନି। ଯଦି ସିନେମା ଡେଲି ଡେଲି ପ୍ରତି ମାସରେ ଯେମିତି ଗୋଟେ ଗୋଟେ ରିଲିଜ୍ ହେଉଥିଲା ଆଗେ, ସେମିତି ଯଦି ସିନେମା ରିଲିଜ୍ ହେଉଥାନ୍ତା, ତାହେଲେ ଏଠି କାଷ୍ଟରୁ ହିଁ କାଉଚ୍, ପ୍ରଥମେ କାଷ୍ଟ। ମୁଁ ଟୁଟୁ ଭାଇଙ୍କୁ ଯେତିକି ଜାଣିଛି, ସଞ୍ଜୟ ନାୟକ ଆମର ଟୁଟୁ ଭାଇଙ୍କୁ, ସେ ସେମିତି କିଛି କରିନଥିବେ। କାରଣ ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଯାହା ନ ହୋଇଛି ବାଲ୍ୟକାଳେ ତାହା କି ହୋଇବ ପାଚିଲା ବେଳେ। ଯେତେବେଳେ ସଞ୍ଜୟ ନାୟକର ବ୍ରଜରାଜ ମୁଭି ଘୋ ଘା ଡାକୁଥିଲା, 15-20 ବର୍ଷ ତଳକୁ ଆପଣ ଯାଆନ୍ତୁ, ଯେତେବେଳେ ଘୋ ଘା ଡାକୁଥିଲା, ତାଙ୍କ ବାପା ବସନ୍ତ ନାୟକ ଥିଲେ, ଯେତେବେଳେ ତାଙ୍କର ପ୍ରତି ଫେଷ୍ଟିଭାଲରେ ତାଙ୍କ ସିନେମା ରିଲିଜ୍ ହୁଏ, ଯେତେବେଳେ ୟଙ୍ଗ ଥିଲେ ସଞ୍ଜୟ ନାୟକ 20 ବର୍ଷ ତଳେ, ସେତେବେଳେ ତ ତାଙ୍କ ନାଁରେ କାଷ୍ଟିଂ କାଉଚ୍ ଭଳି କୌଣସି ଅଭିଯୋଗ ଆସିନଥିଲା। ଆମେ ବି ସେତେବେଳେ ଇଣ୍ଡଷ୍ଟ୍ରିରେ ଯେତେ ନୂଆ ନୂଆ ଏଣ୍ଟ୍ରି କରିଥାଉ, ଆଜି ପର୍ଯ୍ୟନ୍ତ ଆମେ କେବେ ଶୁଣିନୁ। ଆଉ ସିଏ ତ ବୁଢ଼ା ହେଲେଣି ସଞ୍ଜୟ ନାୟକ, ତାଙ୍କ ପୁଅ ଆସିକି ମାନେ ତାଙ୍କ ପୁଅକୁ ବୋଧେ 20-25 ବର୍ଷ ହେଲାଣି, ସେ ବୁଢ଼ା ହେଲେଣି। ଆଉ ଏ ବୟସରେ ସେ କ'ଣ କାଷ୍ଟିଂ କାଉଚ୍ କରିବେ? ତାପରେ ଦ୍ୱିତୀୟ କଥା ହେଲା, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିନେମା ତ ଆଉ ଆଗ ଭଳି ତିଆରି ହେଉନି। ଯଦି ସିନେମା ଡେଲି ଡେଲି ପ୍ରତି ମାସରେ ଯେମିତି ଗୋଟେ ଗୋଟେ ରିଲିଜ୍ ହେଉଥିଲା ଆଗେ, ସେମିତି ଯଦି ସିନେମା ରିଲିଜ୍ ହେଉଥାନ୍ତା, ତାହେଲେ ଏଠି କାଷ୍ଟରୁ ହିଁ କାଉଚ୍, ପ୍ରଥମେ କାଷ୍ଟ। ଜଣେ ଡିରେକ୍ଟର ହେଉ ବା ପ୍ରଡ୍ୟୁସର ହେଉ, ସେ ଯେତେବେଳେ ଜଣେ ଆର୍ଟିଷ୍ଟକି କାଷ୍ଟିଂ କରେ, କାଷ୍ଟ କରେ ଗୋଟେ କ୍ୟାରେକ୍ଟର ପାଇଁ, ତାପରେ ତାଙ୍କ ଭିତରେ କ'ଣ ହେଲା ପରେ ସେଇଟା କାଉଚକୁ ଯାଏ, ଆପଣ ବୁଝିପାରୁଥିବେ। ତେଣୁ ଏଠି ତ କାଷ୍ଟ ହିଁ ନାହିଁ, ସିନେମା ତ ଆଗ ଭଳିଆ ନାହିଁ, ଆଉ ଏଠି କାଉଚ୍ କେତେବେଳେ ହେଉଛି? ଆଉ ଯଦି କିଛି ହେଇଛି ସେମିତି, ତାହେଲେ ତାର ପ୍ରକୃତ ତଦନ୍ତ କରାଯାଉ। ଯଦି ପ୍ରକୃତରେ କିଛି ଏଭିଡେନ୍ସ ଅଛି, ଯେଉଁମାନେ ସଞ୍ଜୟ ନାୟକ ବିଷୟରେ ଆଲିଗେସନ୍ କରିଛନ୍ତି, ଯଦି ସେମାନଙ୍କ ପାଖରେ ସଠିକ୍ ପ୍ରୁଫ୍ ଅଛି, ତାହେଲେ ସେମାନେ ପ୍ରୁଫ୍ ଶୋ କରନ୍ତୁ। ଦେଖନ୍ତୁ, ଟୁଟୁ ଭାଇ ଗୋଟେ ହୃଦୟ ଖୋଲା ଲୋକ। ସିଏ କେତେବେଳେ କ'ଣ କହନ୍ତି, ତାଙ୍କ ପାଟିରେ ବାଡ଼ ବତା ନଥାଏ ନା, ଓପନ୍ ହାର୍ଟେଡ଼ ଲୋକ। ମୁଁ ଯେତିକି ତାଙ୍କ ସହିତ ମିଶିଛି, ଲାଷ୍ଟ ମୁଁ ତାଙ୍କ ସହିତ ଜୟଦେବ ଭବନରେ ବି ତାଙ୍କର ଯେଉଁ ବାପାଙ୍କର ଇଏରେ ବି ମୁଁ ଯାଇଥିଲି। ସେ ଗୋଟେ ହୃଦୟ ଖୋଲା ଲୋକ ଆଉ ଡେରିଂ ବାଜି ଲୋକ, ଯାହା କୁହନ୍ତି ଫେସ୍ ଟୁ ଫେସ୍ କହିଦିଅନ୍ତି। ତେଣୁ କେତେବେଳେ କ'ଣ ଟେଷ୍ଟ ଉପରେ କହିଥିବେ ମୁଁ ତ ଜାଣିନି। ସେ ସେଇ ଇଏରେ କ'ଣ ଗୋଟେ କହିଦେଇଥିବେ। ଯେମିତି ଆଉ ସୁର ଭାଇ କେତେବେଳେ କ'ଣ କହିଦିଅନ୍ତି, ସେମିତି ଟୁଟୁ ଭାଇ କେତେବେଳେ କ'ଣ ମଜାରେ କହିଥିବେ। କିନ୍ତୁ ସେଇ ଜିନିଷକୁ ନେଇକି ଗୋଟେ ଏମିତି ଆଲିଗେସନ୍ ଲଗାଇବା ଠିକ୍ ଅଛି? ଯଦି ପ୍ରକୃତି ମିଶ୍ର କି ଜସ୍ମିନ ରଥ ଏମାନେ ଆଲିଗେସନ୍ କରିଛନ୍ତି କି ତାଙ୍କ ନାଁରେ କମ୍ପ୍ଲେନ୍ ଆଣିଛନ୍ତି, ସେମାନଙ୍କ ପାଖରେ ତ ପ୍ରୁଫ୍ ଥିବ ନା। ସେମାନେ ପ୍ରୁଫ୍ ବାଇ ମିଡ଼ିଆ ଶୋ କରନ୍ତୁ। ଯଦି ପ୍ରକୃତ ପ୍ରମାଣ ମିଳିଯାଏ, ତାହେଲେ ଆମର ଇଣ୍ଡଷ୍ଟ୍ରିରେ ଯେଉଁ ଆସୋସିଏସନ୍ ଅଛି କି ଯାହା ଅଛି, ସେମାନେ ବିଚାର କରିବେ କ'ଣ କରାଯିବ ତାପରେ।